ବାଲେଶ୍ବରରେ ଚାଷୀଙ୍କ ଜମି ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ନଦୀ କୂଳିଆ ଉର୍ବର ଜମିରୁ ମାଟି ଖୋଳି କରିଦେଲେଣି ଖାଲ। ରାତି ଅଧିଆ ଜେସିବି ଲଗାଇ ବେଧଡ଼କ ମାଟି ଚୋରା ଚାଲାଣ। ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବାକୁ ଜୋର ଧରିଲା ଦାବି। ମାତିଛନ୍ତି ମାଫିଆ। ବେଆଇନ ଭାବେ ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ। ଇଏ ଦୃଶ୍ୟ ଦେଖନ୍ତୁ, ଉର୍ବର ଚାଷ ଜମିକୁ କିପରି ଖୋଳି ଖାଲ କରିଦେଇଛନ୍ତି ମାଫିଆ, ତାହା ପୁଣି ଜମି ମାଲିକ ଅଜାଣତରେ। କେବଳ ଜଣଙ୍କ ଜମି ନୁହେଁ, ରାତି ଅଧିଆ ଏକାଧିକ ଜମି ଖୋଳି ବଡ଼ ବଡ଼ ଖାଲ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଏବଂ ଭୋଗରାଇ ବ୍ଲକର। ସୁବର୍ଣ୍ଣରେଖା ନଦୀ ଅବବାହିକା ଚାଷ ଜମି ଉର୍ବର ହୋଇଥାଏ। ଏହି ଜମିମାନଙ୍କରେ ବିଭିନ୍ନ ପ୍ରକାରର ପନିପରିବା ସାଙ୍ଗକୁ ଧାନ, ନଳିତା, ଆଖୁ ଚାଷ କରିଥାନ୍ତି ଚାଷୀ। କିନ୍ତୁ ଏବେ ଏହି ଜମି ଉପରେ ପଡ଼ିଛି ମାଟି ମାଫିଆଙ୍କ ଲୋଲୁପ ଦୃଷ୍ଟି।
ଆମର ତ ପୈତୃକ ସମ୍ପତ୍ତି, ଆମେ ଜାଣିପାରିଲୁନି ସେମାନେ ମାଟି ଖୋଳିଛନ୍ତି। ଯାଇ ପହଞ୍ଚିଲା ବେଳକୁ ଗଡ଼ିଆ ହେଇଗଲାଣି। ଗାଡ଼ି ଆଗରେ ମୋ ସାନ ଭାଇ ଶୋଇଲା, ମୋ ସାନ ଭାଇ ଗାଡ଼ି ଆଗରେ ଶୋଇଲା। ମୁଁ କହିଲି ମାଟି ଢାଳ, ଏଠି କ'ଣ ତୋ ବାପଘର ସମ୍ପତ୍ତି? ମୋ ବାପର ସମ୍ପତ୍ତି କାହିଁକି ତୁ ଖୋଳିକି ଗଡ଼ିଆ କଲୁଣି? ଏଇ ମୋ ସାନ ଭାଇ କାନ୍ଦିକି ଗଡ଼ିଲା। ମୁଁ ସେମିତି ମୋର ପ୍ରେସର ରୋଗୀ, ମୋତେ କହିଲେ ଆପଣ ପ୍ରେସର 2ଟା ଟ୍ୟାବଲେଟ୍ ଖାଆନ୍ତି, ପଳେଇ ଯାଆନ୍ତୁ। ଆଉ ମୁଁ ସେଠି କାନ୍ଦି କୁନ୍ଦାକି, ଆଉ ଯଦି ଏଟା ସରକାର ଯଦି ଏହାର କିଛି ବିହିତ ପ୍ରତିକାର ନ କରନ୍ତି, ଆମେ ଆତ୍ମହତ୍ୟା କରିବା।
ଦିନରେ ମାଫିଆ ମାନେ ତାକୁ ମାଟି ଜବରଦସ୍ତ ସେ ରାସ୍ତାକୁ ନେଇ ପଳେଇଗଲେ। ଆମକୁ କିଛି ଜଣେଇ ନାହାନ୍ତି, କିଛି କରିନାହାନ୍ତି। ଆମେ ଖବର ପାଇଯିବାକୁ ଜମିରୁ ପାଣି କାଢ଼ି ଦେଇଛନ୍ତି। ଆମେ ଗାଡ଼ି ଆଗରେ ଶୋଇଲି। ଗାଡ଼ି ଆଗରେ ଶୋଇବା ପରେ ମୋତେ ଉଠେଇଦେଲେ, କହିଲେ ଆପଣ ଗାଡ଼ି ଆଗରେ ଆତ୍ମହତ୍ୟା କଲା ମାନେ ଆମ ଗାଡ଼ି ଅସୁବିଧା ହେବ, ଇଏ ହେବ। ତେଣୁ ଏହା କରି ଇଏ କଲେ। ରାତି ଅଧିଆ ସେମାନେ ମାଟି ଉଠି ନେଇଛନ୍ତି ଯେ ଆମେ ଜମିରୁ ମାଟି ଆମେ ନେବା ଆମ ରାସ୍ତାକୁ ନେଇ। ହଁ, ଜୋରଜବରଦସ୍ତ ନେଇଯାଇକି ତାକୁ ପାଣି କାଢ଼ି ଦେଇଛନ୍ତି ଜମିରେ। ସେ ଚାଷ ହେବନି, କିଛି ହେବନି। ତେଣୁ ଏହାକୁ ଯଦି ସରକାର କିଛି ପଦକ୍ଷେପ ନ ନେବେ, ଆମେ ସେ ଜମି ଉପରେ ଆତ୍ମହତ୍ୟା କରିବା। ତାପରେ ସରକାର ଯାହା ପଦକ୍ଷେପ ନେବେ।
ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କୁହ୍ଲାଚଡ଼, କୁହ୍ଲା, ଇକଡ଼ପାଳ, ଜାମକୁଣ୍ଡା ଗାଁରେ ସକ୍ରିୟ ହୋଇ ଉଠିଛନ୍ତି ମାଟି ମାଫିଆ। ଉର୍ବର ଚାଷ ଜମିର ମାଟି ଅଧିକ ମୂଲ୍ୟରେ ବିକ୍ରି ହେଉଥିବାରୁ ସ୍ଥାନୀୟ ଅଞ୍ଚଳର କିଛି ଦଲାଲମାନଙ୍କ ସହଯୋଗରେ ମାଟି ଚୋରି ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି, ମାଟି ଚୋରା ଚାଲାଣର ଅଭିଯୋଗ ପାଇବା ପରେ ଉପଜିଲ୍ଲାପାଳ ଓ ତହସିଲଦାର ଚଢ଼ାଉ କରି ବନ୍ଦ କରି ଆସିଛନ୍ତି।
ରାତିରେ ସେମାନେ କେତେ ନେଉଛନ୍ତି। ମୋର ଯେଉଁ ମଧୁପୁରା ମାନେ ସୁଳସା ପାଣ୍ଠର ମୋ ଜମି ଅଛି, ତେଣୁ ସେଇ ସୁଳସା ପାଣ୍ଠର ଆମେ ତ ଆଉ ଜଗିକି ବସୁନେ। ରାତି ପାହିଲା ବେଳକୁ ଆମ ଜମିର ମାଟି ଉଠା ହେଇଛି। ତା କିଏ ଉଠିଛି କିସ କଥା ସେ, ତେଣୁ ସେଇ ଜମି ମାଫିଆ ମାନେ ସବୁ ମାଟି ନେଉଛନ୍ତି। ତେଣୁ ମୋତେ ସନ୍ଦେହ ଯେ ସେମାନେ ହିଁ ନେଇଛନ୍ତି, କାହିଁକିନା ସବୁ ଆଡ଼ୁ ସବୁ ମାଟି ସେମାନେ ନେଉଛନ୍ତି, ଯେଉଁଟାକି ଆମେ ଚାଷ କରିବାରେ ବହୁତ ଅସୁବିଧା ହେଉଛି। ଉର୍ବର ମାଟି ସବୁ ଉପରକୁ ପଳେଇ ଯାଉଛି, ତଳ ମାଟି ବର୍ତ୍ତମାନ ଚାଷ ହେଇପାରୁନାହିଁ।
Immediately action will be taken. Already ଆମର 15 to 16 brick kiln को सब कलेक्टर, तहसीलदार ଯାଇକି ବନ୍ଦ କରିକି ଆସିଛନ୍ତି। जो भी एବି ପୁନଃ ଚାଲି କରିବାର ପ୍ରୟାସ କରିବେ, ସେଟା ବି ଇମିଡ଼ିଏଟଲି କ୍ଲୋଜ୍। ମାଇନିଂ ଅଫିସରଙ୍କୁ କୁହାଯାଇଛି और ତହସିଲଦାର, ସବ୍ କଲେକ୍ଟରଙ୍କର ଯେଉଁ ଟିମ୍ ଅଛି ଭିଜିଟ୍ କରୁଛି। ଅଲରେଡ଼ି ବାଲିଆପାଳରେ ଆଗରୁ ବି ବାଲି ଚୋରିକୁ ନେଇକି ବହୁତ କମ୍ପ୍ଲେଣ୍ଟ ଆସୁଥିଲା। ସବ୍ କଲେକ୍ଟର, ଏଡିଏମ୍ ନିଜେ ଆସିକି ଏନଫୋର୍ସମେଣ୍ଟ କରିଛନ୍ତି, ଫାଇନ୍ ମଧ୍ୟ କରିଛନ୍ତି।
ଜମି ଖୋଳିଦେବା ଯୋଗୁଁ ତାହା ଚାଷ ଉପଯୋଗୀ ରହୁନାହିଁ। ଏହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ବେଳେ ମାଟି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।